ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମମତା ବାନାର୍ଜୀ। ଭୁବନେଶ୍ୱର ବାୟୁରେ ବିଷ ଚିନ୍ତା ବଢ଼ାଉଛି। ଭୁବନେଶ୍ୱର ବାୟୁ ପ୍ରଦୂଷଣ ବାର୍ଷିକ ବାୟୁ ଗୁଣବତ୍ତାର ପରିମାପକ ଅର୍ଥାତ୍ PM10, ଯାହାକି 60 ରହିବା କଥା, ହେଲେ ଏବେ ଏହା 101 ରହିଛି। ବିଗତ 5 ବର୍ଷ ହେବ ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଖାପାଖି 100 ରହୁଛି, ଯାହାକି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯାନବାହନ ରାସ୍ତାରେ ବଢ଼ିବା, ନିର୍ମାଣ କାମ, ଆବର୍ଜନାକୁ ପୋଡ଼ିଦେବା ଭଳି କାରଣ ପାଇଁ ବାୟୁ ପ୍ରଦୂଷଣ ବଢ଼ୁଛି। ଜଳ ଦିବସରେ ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ପ୍ରଥମେ ଶୂନ୍ୟକାଳରେ ଶାସକ ଦଳ ଏହି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଛନ୍ତି। ରାଜ୍ୟର ନଦୀଗୁଡ଼ିକରେ ଜଳସ୍ଥିତିକୁ ନେଇ ବିରୋଧୀଙ୍କୁ ଘେରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହେଉନି, ଏନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଦେବୀ ମିଶ୍ର। ପୁଣି ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ ଆଉ 21 ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଜଳଶକ୍ତି ମନ୍ତ୍ରାଳୟର ସୂଚନା ଅନୁସାରେ ଟ୍ରିବ୍ୟୁନାଲଙ୍କ ଅବଧିକୁ ମାର୍ଚ୍ଚ 11, 2023ରୁ ଡିସେମ୍ବର 24, 2024 ଯାଏଁ ବୃଦ୍ଧି କରାଯାଇଛି। ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଓଡ଼ିଶା ଏବଂ ଛତିଶଗଡ଼ ସରକାର। କରୋନା କାଳରେ ଶୁଣାଣି ପ୍ରଭାବିତ ହୋଇଥିବାରୁ ଟ୍ରିବ୍ୟୁନାଲର ଅବଧି 3 ବର୍ଷ ବଢ଼ାଇବାକୁ ଉଭୟ ରାଜ୍ୟ ଚିଠିରେ ଅନୁରୋଧ କରିଥିଲେ। ବ୍ୟାପକ ବିଚାର ବିମର୍ଶ ପରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ଅବଧିକୁ 1 ବର୍ଷ 9 ମାସ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପୋଷା କୁକୁରଙ୍କ ପାଇଁ ବିଏମ୍ସି ଆଣିବ ଆଇନ। ଚିଠା ପ୍ରସ୍ତାବ ଉପରେ କର୍ପୋରେଟରଙ୍କଠାରୁ ମଗାଯାଇଥିବା ଆପତ୍ତି ଏବଂ ପରାମର୍ଶ ଆସିବା ପରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। 53ଟି ଆପତ୍ତି ଏବଂ ପରାମର୍ଶ ଉପରେ ତର୍ଜମା କରାଯିବା ପରେ ଦୁଇଟି ନିୟମକୁ ବଦଳାଇ ଦିଆଯାଇଛି। କୁକୁରଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରିବାକୁ ସ୍ଥିର ହୋଇଛି। ଏହା ସହିତ କୁକୁର ମାଲିକ ଚାହିଁଲେ ଦୁଇରୁ ଅଧିକ କୁକୁରଙ୍କୁ ରଖିପାରିବେ। ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଥିବାରୁ ଆସନ୍ତା କର୍ପୋରେସନ ବୈଠକରେ ମାର୍ଗଦର୍ଶିକା ଗୃହୀତ ହେବ ବୋଲି ଜଣାପଡ଼ିଛି। ଭୁଲ ପାଇଁ ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅର୍ଥଦଣ୍ଡ। ନାଲକୋ ଅଞ୍ଚଳର ଜଣେ ବ୍ୟକ୍ତି ପରିବହନ ଅଧିକାରୀଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ, ଯାହାର ରାୟ ପ୍ରକାଶ ପାଇବା ସହିତ ଅଧିକାରୀଙ୍କୁ 30,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହିତ ମାସକ ମଧ୍ୟରେ 5,000 ଟଙ୍କା ଆଇନଗତ ଖର୍ଚ୍ଚ ଦେବାକୁ କୁହାଯାଇଛି। ଅନୁଗୁଳର ଏହି ବ୍ୟକ୍ତି ଜଣଙ୍କୁ ଆରଟିଓ ଡ୍ରାଇଭିଂ ଲାଇସେନ୍ସ ନକଲି କହିଥିବା ବେଳେ ତାଙ୍କୁ ଅଫିସରୁ ବାହାର କରିଦେଇଥିଲେ, ଯାହାଫଳରେ ବ୍ୟକ୍ତି ଜଣକ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 4 ବର୍ଷ ପରେ କୋର୍ଟ ପକ୍ଷରୁ ଆରଟିଓଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। କଳାହାଣ୍ଡିର ବହୁ ଚର୍ଚ୍ଚିତ ଦଶମ ଶ୍ରେଣୀ ପରୀକ୍ଷାର ଭୁଲ ପ୍ରଶ୍ନ ଭୁଲ ଉତ୍ତର ବଣ୍ଟନ ଘଟଣାରେ କେସିଙ୍ଗା ପୋଲିସର କାର୍ଯ୍ୟାନୁଷ୍ଠାନ। ଶିକ୍ଷା ବିଭାଗର ଏତଲା ପରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରୁପ୍ରାର ଆର୍କେ ଶକୁନ୍ତଳା ଉଚ୍ଚ ବିଦ୍ୟାଳୟର ପରିଚାଳକ ମଧ୍ୟ ଅଛନ୍ତି। ଘଟଣାରେ ପୋଲିସ ନକଲି ପ୍ରଶ୍ନପତ୍ର, ମୋବାଇଲ ଓ ଟଙ୍କା ଜବତ କରିଛି। ସୂଚନା ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବା ବେଳେ କେନ୍ଦ୍ର ବାହାରେ ଗିରଫ ଅଭିଯୁକ୍ତମାନେ ଭୁଲ ପ୍ରଶ୍ନ ଭୁଲ ଉତ୍ତର ବଣ୍ଟନ କରୁଥିଲେ। ଅଭିଭାବକଙ୍କୁ ମାଟ୍ରିକ ପରୀକ୍ଷାର ଭୁଲ ପ୍ରଶ୍ନ ସହିତ ଭୁଲ ଉତ୍ତର ଯୋଗାଇ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଦମକୁଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ନିଜେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି ସ୍ୱାମୀ। ଘରୋଇ କଳହରୁ ଏଭଳି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ଦମକୁଡ଼ା ଗାଁର ହେମନ୍ତ ଦଣ୍ଡସେନା ଏବଂ ତାଙ୍କ ସ୍ତ୍ରୀ ବର୍ଷେ ପୂର୍ବେ ବାହାର ହୋଇଥିଲେ। ହେମନ୍ତ ରାଜ୍ୟ ବାହାରେ ରହି କାମ କରୁଥିବା ବେଳେ ହୋଲି ସମୟରେ ଘରକୁ ଫେରିଥିଲେ। ଗତକାଲି କୌଣସି କାରଣରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ରାଗରେ ହେମନ୍ତ ସ୍ତ୍ରୀ ଶୋଇଥିବା ବେଳେ ହତ୍ୟା କରିବା ସହ ନିଜେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱର ଶିଶୁଭବନ ଛକରେ ଥିବା ଏକ ହୋର୍ଡିଂ ଟାୱାରରେ ଚଢ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ବ୍ୟକ୍ତି ଜଣଙ୍କ 40 ଫୁଟ ଟାୱାର ଉପରେ ଚଢ଼ି ଆତ୍ମହତ୍ୟାର ଧମକ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ବ୍ୟକ୍ତି ଜଣଙ୍କ ବାଲେଶ୍ୱର ଜିଲ୍ଲା ସୋରର ଟୁଲୁ ପାତ୍ର। ସମ୍ବଲପୁର ରେଙ୍ଗାଳି ବିରାଜ ଷ୍ଟିଲ୍ରେ ବଡ଼ ଧରଣର ଜିଏସ୍ଟି ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ ସମ୍ବଲପୁର ସିଟି ଜିଏସ୍ଟି ପକ୍ଷରୁ ଏହି ରେଡ୍ ଆରମ୍ଭ ହୋଇଛି। ତେବେ 5ଟି ଟିମ୍ର ମୋଟ 50 ଜଣ ଜିଏସ୍ଟି ଅଧିକାରୀ ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି। 402 କେଜି ଗଞ୍ଜେଇ ଏବଂ ଟ୍ରାକ୍ଟର ଜବତ ସହିତ ଦୁଇ ଗିରଫ। କାଲିମେଳା ଥାନା ଘାଟି ଉପରେ ଥିବା କୁର୍ମାନୁର ଗାଁ ନିକଟରୁ କାଲିମେଳା ପୋଲିସ 402 କେଜି ଗଞ୍ଜେଇ ସହିତ ଏକ ଟ୍ରାକ୍ଟରକୁ ଜବତ କରିବାରେ ସଫଳ ହୋଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କାଲିମେଳା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ପୋଲିସର ଟିମ୍ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା କୁର୍ମାନୁର ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ଠିକ୍ ଏହି ସମୟରେ କୁର୍ମାନୁର ଗାଁ ନିକଟରେ ଏକ ଟ୍ରାକ୍ଟରରେ 20ଟି ବସ୍ତାରେ ଗଞ୍ଜେଇ ପୋଲିସ ଜବତ କରିଛି। ଏହି ଗଞ୍ଜେଇ ଆନ୍ଧ୍ରକୁ ଚାଲାଣ କରିବାକୁ ଯୋଜନା କରିଥିଲେ ବୋଲି ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଏଭଳି ଘଟଣା ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ଗାଁରେ ଦେଖିବାକୁ ମିଳିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଫଳରେ ଗାଁରେ ଚାପା ଉତ୍ତେଜନା ଦେଖାଯିବା ସହିତ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣିଲା ଝାରସୁଗୁଡ଼ା ଜିଲ୍ଲା ବିଜେପି। ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ କର୍ମୀଙ୍କ ଭଳି ଜିଲ୍ଲାପାଳ କାମ କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ଜିଲ୍ଲାପାଳ ସରୋଜ ସାମଲ ନିଜର କ୍ଷମତାକୁ ଅପବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ଭଳି କାମ କରିବା ଓ କ୍ଷମତାର ଅପବ୍ୟବହାର ବନ୍ଦ କରନ୍ତୁ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ସାମ୍ନାରେ ସ୍ତ୍ରୀର ଧାରଣା। ସ୍ତ୍ରୀକୁ ଧାରଣାରେ ବସିବା ଦେଖି ଘରେ ତାଲା ପକାଇ ଚମ୍ପଟ ମାରିଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଗାଁରେ ଏଭଳି ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବେ ମଥାନୀ ଗାଁର ସୁଜିତ ସ୍ୱାଇଁ ଦୁବୁଲାଗଡ଼ି ଗାଁର ପାର୍ବତୀ ସ୍ୱାଇଁଙ୍କୁ ଭଲ ପାଇ ବିବାହ କରିଥିଲେ। ପରେ ପାରିବାରିକ ବିବାଦରୁ ଦୁହେଁ ଅଲଗା ହୋଇଥିଲେ। ସ୍ୱାମୀ ସୁଜିତ ସ୍ତ୍ରୀ ପାର୍ବତୀଙ୍କର ବାରମ୍ବାର ଗର୍ଭ ନଷ୍ଟ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ବସ୍ତା ଥାନାରେ ଅଭିଯୋଗ ହୋଇ ଶେଷରେ ସୁଜିତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ପାର୍ବତୀଙ୍କୁ ଭରଣ ପୋଷଣ ବାବଦକୁ ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାଏଁ ସୁଜିତ ଟଙ୍କା ନ ଦେବା ସହିତ ପାର୍ବତୀଙ୍କୁ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋରରେ ରାମନବମୀ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 30 ତାରିଖରେ ରାମନବମୀ ପାଳନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ଉତ୍ତେଜନା ପ୍ରବଣ ସ୍ଥାନକୁ ଚିହ୍ନଟ କରାଯାଇ ଫୋର୍ସ ମୁତୟନ କରାଯିବା ସହିତ ରାମନବମୀ ପାଳନକୁ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବାକୁ ପଦକ୍ଷେପ ନିଆଯାଇଥିବା ନେଇ ଏସ୍ପି କହିଛନ୍ତି। କାକଟପୁର ମା ମଙ୍ଗଳାଙ୍କ ପୀଠ ବିକଶିତ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମାଙ୍କ ମନ୍ଦିର ବେଢ଼ା ପରିସରରେ ରହିଥିବା ରୋଷଶାଳା, ଭୋଗ ଦୋକାନ ଆଦି ସହିତ ନିର୍ମାଣ ହେବ ନୂଆ ପାର୍କ ଆଉ ପ୍ରବେଶ ସ୍ତମ୍ଭ। ଏହି ଘୋଷଣା ପରେ ମନ୍ଦିରର ସେବାୟତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ପବିତ୍ର ଚଡ଼କ ମେଳା ପାଇଁ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ପର୍ବ 3 ବର୍ଷ ବ୍ୟବଧାନ ପରେ ସାର୍ବଜନୀନ ଭାବରେ ପାଳନ ହେବାକୁ ଯାଉଛି। ଚଳିତ ଥର ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ବିଭିନ୍ନ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସନାତନୀ ସମନ୍ୱୟ ସମିତି ଉତ୍କଳ ପ୍ରାନ୍ତ ନିମାପଡ଼ା ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। ଏକ ଧାର୍ମିକ ଶୋଭାଯାତ୍ରାରେ ଶତାଧିକ ମହିଳା ଏବଂ ପୁରୁଷମାନେ ସାମିଲ ହୋଇ ନଗର ପରିକ୍ରମା କରିଛନ୍ତି। ଜାନୁଆରୀ 1 ବଦଳରେ ଆଜିର ତିଥିକୁ ରାଷ୍ଟ୍ରୀୟ ନବବର୍ଷ ଭାବରେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ଭାରତ ଭ୍ରମଣରେ ପାଦରେ ଚାଲି ଚାଲି କର୍ଣ୍ଣାଟକରୁ ଆସି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ପହଞ୍ଚିଛନ୍ତି ଯୋଗଗୁରୁ କୃଷ୍ଣା ନାୟକ। ଯୁବଗୋଷ୍ଠୀ ଏବଂ ଛାତ୍ରଛାତ୍ରୀଙ୍କୁ ଯୋଗ ଶିଖାଇ କିପରି ସୁସ୍ଥ ରଖାଯାଇପାରିବ ସେ ନେଇ ସଚେତନ କରିଛନ୍ତି। 5 ମାସରେ 7ଟି ରାଜ୍ୟର 4500 କିଲୋମିଟର ବୁଲି ସାରିଲେଣି ଯୋଗଗୁରୁ କୃଷ୍ଣା ନାୟକ।